ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome to ମୋ ମନ କଥା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି ଆପଣଙ୍କ ପାର୍ଟନରର କରେଣ୍ଟ ଫିଲିଂ ଉପରେ। ଆଉ ହୋପ୍ କରୁଛି ଆପଣମାନେ ଖୁସିରେ ଅଛ ଆଉ ଫାଇନ୍ ଅଛ ଆଉ ପଜିଟିଭ୍ ଭାବୁଥିବ। ତ ଆଜି ଆମେ ଯେଉଁ ରିଡ଼ିଂ କରୁଛୁ ନା, ତ ଏଇଥିରେ ଆମେ ଏଇଟା ଦେଖିବା କି ଆଜି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକିରି କ'ଣ ସବୁ ଫିଲ୍ କଲେ, କ'ଣ ଫିଲିଙ୍ଗସ୍ ଥିଲା, କ'ଣ ଇମୋସନ୍ ଥିଲା, ତ ସେସବୁ ଆମେ ଏଇଠି ଦେଖିବା। ତ ଏଇଟା ନା ଟାଇମଲେସ୍ ରିଡ଼ିଂ ଅଛି। ଯେବେ କେବେ ବି ଆପଣ ଏଇ ଭିଡ଼ିଓକୁ ଦେଖିବେ ନା, ସେଇ ଟାଇମ୍ର ସିଚୁଏସନ୍ରୁ ମ୍ୟାଚ୍ କରିବ। ଆଉ ଏଇଠି ନା ମୁଁ କାହାର ବି ପର୍ସନାଲ୍ ରିଡ଼ିଂ କରୁନି, ଏଇଠି ଗୋଟେ ଜେନେରାଲ୍ ରିଡ଼ିଂ କରୁଛି ମୁଁ, ଠିକ୍ ଅଛି? ତ ଆପଣ ଗୋଟେ ନା ଏଇ ରିଡ଼ିଂକୁ ନା ଜେନେରାଲ୍ ରିଡ଼ିଂ ପରି ହିଁ ଦେଖ, ଲାଇକ୍ ଗାଇଡ଼େନ୍ସ ପରି ହିଁ ନିଅ। ତ ଯାହା ବି ଲାଇକ୍ ମେସେଜ୍ ଆସୁଛି, ଆପଣଙ୍କୁ ରେଜୋନେଟ୍ କରିଛି, ସେଇଟା ନେଇଯାଅ, ଓକେ? ତ ଏଇଟା ଜେଣ୍ଡର ସ୍ପେସିଫିକ୍ ନୁହେଁ, କିଏ ବି ଦେଖିପାରନ୍ତି। ଲାଇକ୍ ଆପଣ ଆପଣଙ୍କ girlfriend, boyfriend, partner, husband, okay, friend ପାଇଁ ବି ଦେଖିପାର, କ୍ରଶ୍ ପାଇଁ ବି ଦେଖିପାର। ସୋ ଏଇନା ଚାଲ ଆମେ ଲାଇକ୍ କାର୍ଡ଼ ସଫଲ୍ କରିନେବା। ଆପଣଙ୍କ ପର୍ସନକୁ ନା ଗୋଟେ ଚେଞ୍ଜର ଦରକାର ଅଛି, ସେ ନିଜ ଭୁଲକୁ ସୁଧରାଇବା ଚାହୁଁଛନ୍ତି। ତ ଏ ପର୍ସନ୍ ନା ବହୁତ ବ୍ଲେମ୍ କରୁଛନ୍ତି ନିଜକୁ, ଆଉ ହୋଇପାରେ କି ସେ ଆପଣଙ୍କୁ କଲ୍ ବି କରିପାରନ୍ତି। ଲାଇକ୍ ଆମର ଯେଉଁ କାର୍ଡ଼ ଅଛି, ଏଥିରେ ଆମେ ଚେକ୍ କରିନେବା କି କ'ଣ ସବୁ ମେସେଜ୍ ଆସିଛି ଆପଣଙ୍କ ପାର୍ଟନରକୁ ନେଇକିରି। So universe, please guide us, ମୁଁ ମୋର ଯେଉଁ ଭ୍ୟୁଅର୍ ମାନେ ଅଛନ୍ତି ତାଙ୍କୁ ପ୍ରପରଲି ଗାଇଡ଼ କରିପାରିବି। ସୋ ଚାଲ, ସୋ ଲାଇକ୍ ଆପଣ ଆପଣଙ୍କ ପାର୍ଟନରକୁ ନା ଇମାଜିନ୍ କରିନିଅ, ଓକେ? ଆଉ ତାଙ୍କ ପାଇଁ ଯାହା ବି ଚାହୁଁଛ ଆଟ୍ରାକ୍ଟ କରିବାକୁ, ସେଇ ସବୁ ଜିନିଷ ଭାବ ଯେବେ ଆପଣ ଏଇ ରିଡ଼ିଂ ଦେଖୁଛ, ଓକେ? ଚାଲ, ଆମର ଫର୍ଷ୍ଟ କାର୍ଡ଼ ଆସିଯାଇଛି, କିଙ୍ଗ ଅଫ୍ ସୋର୍ଡସ୍, ଓକେ। ଆପଣଙ୍କ ପାର୍ଟନରକୁ ନା ଆପଣଠୁ ଗୋଟେ ନା ମାନେ ଶିକାୟତ ଅଛି। ସେ ଚାହୁଁଛନ୍ତି ଗୋଟେ ଜିନିଷ କହିବାକୁ, ଯାହାକୁ ନେଇକିନା ସେ ଆପଣଠୁ ରୁଷିଛନ୍ତି। ମାନେ ଆପଣଙ୍କ ପାର୍ଟନର ରାଗିଛନ୍ତି ଆପଣ ଉପରେ କି ଆପଣ ନା ତାଙ୍କ ଉପରେ ଗିଭ୍ ଅପ୍ କରିନେଲ, ମାନେ ତାଙ୍କୁ ନା ଛାଡ଼ିଦେଲ। ଏବେ ଆପଣଙ୍କର ଯାହା ବି ପ୍ୟାସନ୍ ଅଛି ଆପଣଙ୍କ ପାର୍ଟନରଙ୍କ ପାଇଁ, ସେଇଟା କମ୍ ହେଇଯାଇଛି। ଏଇସବୁ ନା ଆପଣଙ୍କ ପାର୍ଟନରକୁ ଲାଗୁଛି। ଏମିତି ଜରୁରୀ ନୁହଁ କି ଏଇସବୁ ସତ ଅଛି। ଇଏ ତାଙ୍କୁ ଫିଲ୍ ହେଉଛି, ଏଇସବୁ ତାଙ୍କର ଫିଲିଙ୍ଗସ୍ ଅଛି। ଏବେ ନା ତାଙ୍କୁ ଏମିତି ଲାଗୁଛି କି ଆପଣ ନା ତାଙ୍କୁ ଭଲ ପାଉନ, ଆପଣ ତାଙ୍କ ଉପରେ ଗିଭ୍ ଅପ୍ କରିସାରିଛ, ଆପଣ ଏ ରିଲେସନସିପ୍ ଉପରେ ଗିଭ୍ ଅପ୍ କରିସାରିଛ। ଏଇସବୁ ଜିନିଷ ତାଙ୍କ ମୁଣ୍ଡରେ ଆସୁଛି। ହେଇପାରେ କି ଆପଣ ତାଙ୍କୁ ଭାव ଦେଉନ, ହେଇପାରେ କି ଏବେ ଆପଣ ତାଙ୍କ ପଛେ ପଛେ ଯାଉନ। ତ ସେସବୁ ଜିନିଷ ନା ତାଙ୍କ ମାଇଣ୍ଡରେ ଆସୁଛି। ଆପଣ ନା ବେଶୀ ଆଟେନସନ୍ ଦେଉନ ଏଇନା। ଯେବେ ଏବେ ଫର୍ ଏକ୍ଜାମ୍ପଲ୍, ଯେବେ ଆଗରୁ ଯେମିତି ଦେଉଥିଲେ ନା, ସେମିତି ଏଇନା ଆପଣ ଆଟେନସନ୍ ଦେଇପାରୁନ। ତ ସେଇ ଜିନିଷ ସେ ମିସ୍ କରୁଛନ୍ତି। ଲାଇକ୍ ଆପଣ ବହୁତ ଚେସ୍ କର ତାଙ୍କୁ, ବହୁତ ଟାଇମ୍ ଦିଅ ଆଉ ଆପଣ ତାଙ୍କ ଖୁସି ପାଇଁ ଭାବ। ଲେକିନ୍ ଏବେ ନା ଆପଣ ନିଜର ତରିକା ନା ଟିକେ ବଦଳି ଦେଇଛ। ଲାଇକ୍ ଆପଣ ପାର୍ଟନର୍ ସାଙ୍ଗରେ ଡିଲ୍ କରିବା ତରିକା ଟିକେ ବଦଳି ସାରିଛ। ତ ସେଇଟା ତାଙ୍କୁ ନା ଖଲୁଛି ମନରୁ, ଲାଇକ୍ ଏମିତି କେମିତି ହେଇଗଲା। ଫର୍ ଏକ୍ଜାମ୍ପଲ୍, ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କ ସାଙ୍ଗରେ ରହିବା ଚାହୁଁନ। କିଛି ନା କିଛି ତ ଚେଞ୍ଜ ଆସିଛି ଆପଣ ଭିତରେ, ସେଥିପାଇଁ ନା ତାଙ୍କୁ ନା ରିଜେକ୍ଟେଡ଼୍ ଫିଲ୍ ହେଉଛି। ତାଙ୍କୁ ଏମିତି ଲାଗୁଛି କି ସାମ୍ନାବାଲା ତ ତାଙ୍କ ପାଇଁ ଇଣ୍ଟରେଷ୍ଟ ହିଁ ନାହିଁ ଆଉ ଆପଣଙ୍କୁ ତାଙ୍କର ପଡ଼ି ହିଁ ନାହିଁ। ମାନେ ଏମିତି ତାଙ୍କୁ ଫିଲିଂ ହେଉଛି କି ଆପଣ ତାଙ୍କୁ ଜମା ବି ଖାତିର କରୁନ, ଆପଣଙ୍କୁ କିଛି ଫରକ ପଡ଼ୁନି, ସେ କିଛି ବି କରନ୍ତୁ। ସେ ଚାହୁଁନାହାନ୍ତି କି ଆପଣ ତାଙ୍କ ଉପରେ ଗିଭ୍ ଅପ୍ କରିନିଅ। ସେ ଚାହୁଁଛନ୍ତି କି ଆପଣ ତାଙ୍କୁ ନେଇକିରି କନସର୍ନ ଦେଖାଅ। ଏମିତି ଭାବୁଛନ୍ତି କି ଆଜି ବି ତାଙ୍କ ପାଖରେ ରହିବ, ତାଙ୍କ ୱେଟ୍ କରିବ। ସେ ଭାବୁଛନ୍ତି ଆପଣ ଆଜି ବି ତାଙ୍କୁ ସେମିତି ଭଲ ପାଉଛ। ତ ତାଙ୍କର ଏକ୍ସପେକ୍ଟେସନ୍ ଏମିତି ହିଁ ଅଛି ଆପଣଙ୍କୁ ନେଇକିରି।
ଆଉ ମୋତେ ଲାଗୁଛି କି ଆପଣଙ୍କ ବିହେଭିଅରରେ କିଛି ନା କିଛି ଚେଞ୍ଜେସ୍ ହେଇଛି ନା, ସେଥିପାଇଁ ତାଙ୍କୁ ନା ରିଜେକ୍ଟେଡ଼୍ ଫିଲ୍ ହେଇଛି ଆଉ ତାଙ୍କ ନା ନିଜ ସେଲ୍ଫ ରେସ୍ପେକ୍ଟରେ ବାଧିଛି। ଆଉ ସେଇ ଯେଉଁ ବ୍ଲେମ୍ ଅଛି ନା, ସେ ଆପଣ ଉପରେ ପକାଉଛନ୍ତି କି ଆପଣ ସକାଶେ ନା ତାଙ୍କୁ ଏମିତି ସେଲ୍ଫ ରେସ୍ପେକ୍ଟ ତାଙ୍କର ଏମିତି ଲାଗୁଛି ଡାଉନ୍ ହେଇଯାଉଛି, ମାନେ ଆପଣଙ୍କର ଲାଇଫ୍ରେ ତାଙ୍କ ଯେଉଁ ଭ୍ୟାଲ୍ୟୁ କମ୍ ହେଇଯାଉଛି। ସୋ ଆପଣଙ୍କ ପାର୍ଟନର୍ ନା ନିଜକୁ ନା ରେଜିଷ୍ଟ କରୁଛନ୍ତି। ସେ କହିବା ଚାହୁଁଛନ୍ତି ନା କି ଏବେ ନା ସେ କେବଳ ଆପଣ ଦୁଇ ଜଣଙ୍କର ଫ୍ୟୁଚର୍ ଉପରେ ଫୋକସ୍ କରିବା ଚାହୁଁଛନ୍ତି। ଆଉ ସେ କିଛି ଏମିତି ଲୁଚଉଛନ୍ତି ସେ ଯାହା ଆପଣ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସିଏ କହିବା ଚାହୁଁଛନ୍ତି କି ନା ସିଏ ଆପଣ ସାଙ୍ଗରେ ରହିବା ଚାହୁଁଛନ୍ତି, ଆପଣଙ୍କୁ ଟଚ୍ କରିବା ଚାହୁଁଛନ୍ତି। ସେ କହିବା ଚାହୁଁଛନ୍ତି କି ଲାଇକ୍ ମୋତେ ତୁମ ସାଙ୍ଗରେ ରହିବାର ଅଛି, କ'ଣ କରିବି ମୁଁ ଏଇନା? ସେ ଫିଲ୍ କରିବା ଚାହୁଁଛନ୍ତି ଆପଣଙ୍କ ଫିଲିଙ୍ଗସକୁ, ଆପଣଙ୍କ ଧଡ଼କନକୁ। ସେ ଏମିତି ବି କହିବା ଚାହୁଁଛନ୍ତି କି ଯାହା ସେ ଏକ୍ସପେକ୍ଟ କରିଥିଲେ ସେମିତି ତାଙ୍କର ଲାଇଫ୍ ଜମା ବି ଯାଉନି। ଆଉ ସିଏ ଏମିତି କହିବା ଚାହୁଁଛନ୍ତି କି ସିଏ ହିଁ ଆପଣଙ୍କୁ ମନେଇବେ। ସେ କହିବା ଚାହୁଁଛନ୍ତି କି ସିଏ ଆପଣଙ୍କୁ ପୁରା ହୃଦୟରୁ ଭଲ ପାଉଛନ୍ତି। ତ ସବୁ କାର୍ଡ଼ସକୁ କ୍ଲାରିଫାଏ କରିବା ଏଇନା। ଦେଖ, ଆପଣଙ୍କ ପାର୍ଟନରକୁ ନା ଆପଣ ପାଖରେ ଲାଇକ୍ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି ସେ ଭାରି ବାର ବାର ତାଙ୍କୁ ସେ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି, ଲାଇକ୍ ବାର ବାର ତାଙ୍କ ଧ୍ୟାନ ଆପଣ ପାଖକୁ ଆସୁଛି। ଆଉ ବହୁତ ଏଙ୍ଗଜାଇଟି ବି ହେଉଛି ତାଙ୍କୁ ମନରେ, ମାନେ କିଛି ନା କିଛି ଡର କରିବା। ଲାଇକ୍ ଏମିତି ହୁଏ ନା କି ଆପଣଙ୍କୁ କିଛି ବି ଜିନିଷ ଭଲ, ଆପଣ କିଛି ବି ଜିନିଷ ଭଲ ପାଅ, ଓକେ, ଲେକିନ୍ ତାଠୁ ଦୂର ଯିବାର ଡର ଆପଣଙ୍କୁ ଲାଗିଯାଏ ଆଉ ସେଇ ଜିନିଷରୁ ଦୂର ରହିବାକୁ ପଡ଼ିବ, ତ କେମିତି ଫିଲ୍ ଆସିବ? ଆଜିକାଲି ତ ଲୋକମାନେ ନିଜ ଫୋନ୍କୁ ହିଁ ବହୁତ ଭଲ ପାଏ। ଆଜକାଲି ତ ସମସ୍ତେ ଖାଲି ଖାଇବା ପିଇବା ସବୁ ଟାଇମ୍ରେ ଖାଲି ଫୋନ୍। ଆଉ ଯେବେ ସେ ଆଜିକାଲି ତ ଟଏଲେଟ୍ରେ ବି ଫୋନ୍ ନେଇକି ଯାଆନ୍ତି, ତ ଯେବେ ଫୋନ୍କୁ ବି ଆପଣଠୁ ନେଇଯିବା ତ କେମିତି ଫିଲ୍ ହେବ? ସେମିତି ହିଁ ଭାବ କେମିତି ଦିନ ଯିବ ଆପଣଙ୍କର, ବେଚୈନି ହେବ ଆପଣଙ୍କୁ, କାହିଁକି ସେ ଫୋନ୍ ନା ଆପଣଙ୍କୁ ଖୁସି ଦିଏ, ଆପଣଙ୍କୁ ଏଣ୍ଟରଟେନ୍ କରେ। ଆପଣ ଯାହା ବି ଇନଫର୍ମେସନ୍ ଚାହୁଁଛ, ଯାହା ବି ଜାଣିବା ଚାହୁଁଛ, ସେ ସବୁ ଫୋନ୍ ଥ୍ରୁରେ ଆପଣଙ୍କୁ ମିଳେ। ଆପଣ ଆପଣଙ୍କ ଲଭ୍ ୱାନ୍ ସାଙ୍ଗରେ ବି କଥା ହେଇପାରିବ। ସେଇଥିପାଇଁ ଲାଇକ୍ ଯେମିତି ଫୋନ୍କୁ ଆପଣଙ୍କଠୁ ଦୂର ରଖିଲେ ଆପଣଙ୍କୁ ବେଚୈନି ଫିଲ୍ ହୁଏ, ସେମିତି ଆପଣଙ୍କ ପାର୍ଟନର୍ର ବି କିଛି ଏମିତି ହାଲ ଅଛି ଆପଣଙ୍କୁ ନେଇକିରି। ଜିନିଷ ଠିକ୍ ଚାଲୁନି ଆପଣ ଦୁଇ ଜଣ ଭିତରେ, କିନ୍ତୁ ମୋତେ କ'ଣ ଲାଗୁଛି ନା କି ଆପଣଙ୍କ ପାର୍ଟନର୍କୁ ନା ଗୋଟେ ଜିନିଷ ଜଣା ପଡ଼ିଗଲାଣି କି ଆପଣ ଗୋଟେ ଭଲ ପର୍ସନ୍ ଅଛ, ଆଉ ସିଏ ଆଜି ଯାକ ଆପଣ ସାଙ୍ଗରେ ଖରାପ କଲେ ଯାହା ଆପଣ ନା ଡିଜର୍ଭ କରିନଥିଲେ। ଆଉ ସେ ଜାଣିଛନ୍ତି କି ଆପଣ ଭିତରୁ ନୁହଁ, ମାନେ ଉପରୁ ନୁହଁ, ଭିତରୁ ବି ସୁନ୍ଦର ଅଛ। ଆପଣଙ୍କର ନା ସୁନାର ହୃଦୟ ଅଛି। ଆପଣଙ୍କ ପାର୍ଟନରକୁ ନା ଏଇ ଜିନିଷର ରିଅଲାଇଜେସନ୍ ଅଛି, ସେ ଜାଣି ପାରିଛନ୍ତି ଯାହା ବି ଆପଣ ସାଙ୍ଗରେ ସେ ଖରାପ ବ୍ୟବହାର କଲେ, ଆପଣ ସେ ଚାହୁଁଛନ୍ତି କି ଆପଣ ପୁଣି ବି ତାଙ୍କ ପାଖରେ ଆସିଯାଅ। ଆପଣଙ୍କ ପାର୍ଟନର ନା ନିଜକୁ କେମିତି ନା ବାନ୍ଧି ସାରିଛନ୍ତି, ସେ ନିଜକୁ ନା ରୋକୁଛନ୍ତି କି ଆପଣଙ୍କୁ ନା ରିଜେକ୍ଟ କରିବେନି, ଆପଣଙ୍କୁ କଲ୍ ଆଉ ମେସେଜ୍ କରିବେନି, ଟିକେ ନା ଆପଣଙ୍କଠୁ ଦୂର ରହିବାକୁ ଚେଷ୍ଟା କରୁଛନ୍ତି। ସେ ଚାହୁଁଛନ୍ତି କି ନା କି ଆପଣଠୁ ଷ୍ଟାର୍ଟ ହେବା ପାଇଁ, ଲାଇକ୍ ସେ ଚାହୁଁନାହାନ୍ତି କି ସିଏ ଆପଣଙ୍କୁ ଯାଇକିରି ଆପ୍ରୋଚ୍ କରିବେ। ସେ ଚାହୁଁଛନ୍ତି କି କେମିତି ଆପଣ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କର, ତାଙ୍କୁ ତାଙ୍କ ହୃଦୟ କଥା ଆପଣଙ୍କ ମୁହଁରୁ ଶୁଣିବା ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଆପଣ ପ୍ରଥମ ଷ୍ଟେପ୍ ନିଅ। ମାନେ ଦେଖ ନା, ସିଏ ଯାହା ବି ଆପଣ ସାଙ୍ଗରେ କରିଛନ୍ତି, ତ ତାକୁ ଦେଇକି ଦେଖିକିରି କିଏ ବି ଆପଣଙ୍କୁ ମାନେ କିଏ ବି ତାଙ୍କୁ ନା କ୍ଷମା କରିବେନି। କି ଅଲଗା ବି କେହି ଥାନ୍ତା ତ ସିଏ ବି ମାଫ କରିନଥାନ୍ତା ତାଙ୍କୁ। ତ ସେଥିପାଇଁ ତାଙ୍କୁ ନିଜକୁ ହିଁ ଶର୍ମିନ୍ଦା ଅଛି ଆଉ ସେଥିପାଇଁ ସେ ଡରୁଛନ୍ତି। ଆଉ ସେ ଜାଣିଛନ୍ତି କି ଫର୍ ଏକ୍ଜାମ୍ପଲ୍ ଆପଣ ତାଙ୍କୁ କ୍ଷମା କରିଦେବ, ଲେକିନ୍ ସିଏ କେଉଁ ମୁହଁରେ ଆସିବେ ତାଙ୍କୁ ଜମା ଜଣାପଡ଼ୁନି। ସବୁ ଗୀତ କେବଳ ଆପଣଙ୍କୁ ହିଁ ମନେ ପକାଇ ଦିଏ ତାଙ୍କୁ। ତ ଗୋଟେ ଜିନିଷ ନା ମୋତେ କ୍ଲିଅରଲି ଦେଖାଯାଉଛି କି ପର୍ସନ୍ କିଛି ବି କରନ୍ତି, ଲାଇକ୍ ଯେଉଁଠି ବି ଯାଆନ୍ତି, ଯାହା ବି କରୁଛନ୍ତି, ଯାହା ବି ସାଙ୍ଗରେ ଥାଆନ୍ତି, ଯାହା ବି ଦେଖନ୍ତି, ଶୁଣନ୍ତି, ଆଉ ସବୁ ଜିନିଷରେ ନା ଆପଣଙ୍କର ହିଁ ମନେ ପଡ଼େ ତାଙ୍କୁ।
ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନରକୁ ଗୀତ ଗାଇବାର ବି ସଉକ ହେଇଥିବ। ତ ସେ ଯେବେ ବି କେଉଁ ବି ଗୀତ ଶୁଣୁଥିବେ, ଗାଉଥିବେ, ତ ତାଙ୍କୁ ଆପଣଙ୍କର ହିଁ ମନେ ପଡ଼େ ଆଉ ସେ ସେ ଗୀତକୁ ନା ଭୁଲି ପାରନ୍ତିନି ଆଉ ସବୁ ଗୀତ ତାଙ୍କୁ ଆପଣଙ୍କର ହିଁ ମନେ ପକାଇ ଦିଏ। ଆଙ୍କ ଲାଇଫ୍ରେ କିଛି ନା କିଛି ତ କିଛି ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ନା ତାଙ୍କର ଯାହା ଘମଣ୍ଡ ଥିଲା, ଯାହା ଆଟିଟ୍ୟୁଡ଼୍ ଥିଲା ନା, ଯାହା ସିଏ ଆପଣଙ୍କୁ ଦେଖାଉଥିଲେ ଆଉ ନିଜେ ବହୁତ ବଡ଼ ଇନସାନ ଅଛି ସେମିତି ଦେଖାଉଥିଲେ ଆପଣଙ୍କୁ, ତ ସେଇଟା ବି କମ୍ ହେଇଛି। ଏମିତି ତ କହିବିନି କି ପୁରାପୁରି ସରିଯାଇଛି ତାଙ୍କର ଯେଉଁ ଦେଖାଣିଆ ପ୍ରକୃତି। କିଛି ନା କିଛି କାର୍ମିକ୍ କ୍ଲେନଜିଂ ହେଇଯାଇଛି ଆଉ କିଛି ନା କିଛି ବାକି ଅଛି। ନେକ୍ସଟ ଟାଇମ୍ ଯେବେ ଆପଣ ଆପଣଙ୍କ ପାର୍ଟନର୍ ସାଙ୍ଗରେ ମିଳିବ, ତାଙ୍କ ସହ କଥା ହେବ, ତ ଆପଣଙ୍କୁ କିଛି ନା କିଛି ଚେଞ୍ଜେସ୍ ନିଶ୍ଚିତ ଦେଖାଯିବ କି ଆଗରୁ ତାଙ୍କୁ କିଛି ବି ଫରକ ପଡ଼ୁନଥିଲା, ଆଟିଟ୍ୟୁଡ଼୍ ଦେଖାଉଥିଲେ, ଏଇନା ଆପଣ ଦେଖିବେ ନା ତାଙ୍କୁ ବହୁତ ଇମୋସନାଲ୍ ଥିବେ। ଆପଣ ନା ଟିକେ ଅଲଗା ରୂପ ଦେଖିବେ ତାଙ୍କ। ତାଙ୍କୁ ନା କିଛି ନା କିଛି ବେଚୈନି ହେଉଛି କି ସେ ଆପଣ ସାଙ୍ଗରେ ରହିବା ଚାହୁଁଛନ୍ତି, ଆପଣଙ୍କର ପାଟି ଶୁଣିବା ଚାହୁଁଛନ୍ତି। ଆଉ ସିଏ ଏ ପର୍ସନ୍ ନା ନିଜକୁ ନା ବହୁତ ଷ୍ଟ୍ରଙ୍ଗ ବନେଇକି ରଖିଛନ୍ତି, ନିଜ ଫିଲିଙ୍ଗସକୁ ପୁରା ରୋକିକି ରଖିଛନ୍ତି। ଦେଖ, ଭଲ ତ ସିଏ ସବୁବେଳେ ପାଉଥିବେ, ଲେକିନ୍ ତାଙ୍କୁ ନା ଏମିତି ଅଛି କି ସିଏ ଆପଣଙ୍କୁ ପ୍ରେମ ଜତେଇବା ଚାହୁଁନାହାନ୍ତି। ଲାଇକ୍ ସିଏ ଭାବୁଛନ୍ତି ଯେବେ ସିଏ ଆପଣଙ୍କୁ "I love you" ବି କହିବେନି ନା, ତ ଇଏ ରିଆଲିଟି ବଦଳିବନି କି ସିଏ ଆପଣଙ୍କୁ ଭଲ ପାଉଛନ୍ତି ବୋଲି। ଆପଣ ବି ଚୁପ୍ କରିକିରି ବସିଛ, କିଛି ବି ଆକ୍ସନ୍ ନେଉନ ଆଉ ତାଙ୍କୁ ଏମିତି ଲାଗୁଛି ନା କି ଆପଣ ଇମୋସନାଲ୍ ଅଛ। ତାଙ୍କୁ ଏମିତି ଲାଗୁଛି କି ଏବେ ନା କରିୟର ଉପରେ ଫୋକସ୍ କରିବା ଜରୁରୀ ଅଛି। ସେ ଏମିତି ଭାବୁଛନ୍ତି କି ନା ଯେବେ ସିଏ କିଛି ମ୍ୟାଚୁରିଟି ଦେଖେଇବେନି, ଆପଣ ଦୁଇ ଜଣ ହିଁ ମିଳିକିରି ଇମୋସନାଲ୍ ଯେଉଁ ବି କ୍ୱେରି ଅଛି, ଯାହା ବି ଆକ୍ସନ୍ ନେବାକୁ ଚେଷ୍ଟା କରିବ, ତ ସବୁକିଛି ଖରାପ ହେଇଯିବ। ଏ ଜିନିଷ ଏ ପର୍ସନ୍ ନା କିଛି ନା କିଛି ତ ହାଇଡ଼୍ କରୁଛନ୍ତି ଆପଣଠୁ, କିଛି ନା କିଛି ଲୁଚଉଛନ୍ତି, ଯାହା ସେ ଚାହୁଁନାହାନ୍ତି କି ଆପଣଙ୍କୁ ଜଣାପଡ଼ୁ। ଏ ଜିନିଷ ନା, ଏ ପର୍ସନ୍ ନା ବହୁତ କିଛି ଲୁଚଉଛନ୍ତି। ହୋଇପାରେ କି ଫାର୍ଷ୍ଟ ତ ଫିଲିଙ୍ଗସ୍ ଅଛି, ଯାହା ବି ଫିଲିଙ୍ଗସ୍ ସେ ଆପଣଙ୍କୁ ଦେଖାଉଛନ୍ତି, ସେଇଟା ତାଙ୍କର ନା ରିଅଲ୍ ଫିଲିଙ୍ଗସ୍ ନାହିଁ। ଏ ପର୍ସନ୍ ଆପଣ ସାମ୍ନାରେ ତାଙ୍କ ଫିଲିଙ୍ଗସ୍ ଦେଖେଇ ପାରୁନାହାନ୍ତି। ଏ ପର୍ସନ୍ ଏମିତି ଦେଖାଉଛନ୍ତି ନା କି ସିଏ ଆପଣଙ୍କ ବାରେ ମେଁ ଜମା ବି ଭାବୁନାହାନ୍ତି। ସିଏ ଏମିତି କହୁଛନ୍ତି କି ଆପଣଙ୍କ ଉପରେ ତାଙ୍କ ଧ୍ୟାନ ବି ନାହିଁ। "I don't care" ବାଲା ଆଟିଟ୍ୟୁଡ଼୍ ଦେଖାଉଛନ୍ତି ସେ। ତାଙ୍କୁ ଜମା ବି କେୟାର ନାହିଁ ଆପଣଙ୍କର। ସେ ମୋତେ ଲାଗୁଛି କି ସିଏ ତାଙ୍କର ରିଅଲ୍ ଫିଲିଙ୍ଗସ୍ ଲୁଚଉଛନ୍ତି କି ତାଙ୍କୁ ଜମା ବି ଫରକ ପଡ଼ୁନି। ତ ଆପଣଙ୍କ ପାର୍ଟନର୍ ନା ଏମିତି ଭାବୁଛନ୍ତି କି ଯେବେ ସିଏ ଇମୋସନାଲ୍ ହେଇକିରି କିଛି ବି ନିର୍ଣ୍ଣୟ ନେଇଯିବେ, ତ ସେ ବହୁତ କିଛି ଖରାପ ହେଇପାରେ। ପର୍ସନକୁ ଏତେ ଭଲ ପାଇବା ଅଛି ନା କି ପର୍ସନ୍ ବହୁତ ମିସ୍ କରୁଛନ୍ତି, ଲେକିନ୍ ସେ ଏମିତି ଦେଖାଉଛନ୍ତି ନା କି କ'ଣ କହିବି। ଫର୍ ଏକ୍ଜାମ୍ପଲ୍, ଆପଣ ନା କେଉଁଠି ଜବ୍ କରୁଛ ଆଉ ସେଇଠି ହିଁ ଆପଣ ସାଙ୍ଗରେ ଆପଣ ଆସପାସ ଆପଣଙ୍କ ପାର୍ଟନର୍ ଅଛି, ଠିକ୍ ଅଛି? और ଆପଣଙ୍କୁ କୁହାଯାଇଛି କି ଆପଣ ତାଙ୍କୁ ଦେଖି ତ ପାରିବ, ଲେକିନ୍ କଥା ହେଇପାରିବନି। ତ ଆପଣଙ୍କୁ କେତେ ଚିଡ଼ଚିଡ଼ ହେବ ନା ମନରେ ଆପଣ କି ଫର୍ ଏକ୍ଜାମ୍ପଲ୍ ସିଏ ଆପଣ ସାମ୍ନାରେ ଅଛି, ଲେକିନ୍ ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବନି। ସେଥିପାଇଁ ଆପଣଙ୍କ ପାର୍ଟନର୍ ନା ସେତିକି ସଂୟମ ରଖୁଛନ୍ତି। ସେ ଚାହୁଁଛନ୍ତି ଆପଣ ସାଙ୍ଗରେ ହିଁ ମ୍ୟାରେଜ୍ କରିବାକୁ, ଲେକିନ୍ ସବୁକିଛି ନା ପ୍ରପର୍ଲି କରିବା ଚାହୁଁଛନ୍ତି। ଲାଇକ୍ ଏମିତି ଚାହୁଁନାହାନ୍ତି କି ନା କାହାକୁ ହର୍ଟ କରିକିରି, କାହା ଅଗେନ୍ଷ୍ଟ ଯାଇକିରି, ଫର୍ ଏକ୍ଜାମ୍ପଲ୍ ପ୍ୟାରେଣ୍ଟସ୍ ଅଗେନ୍ଷ୍ଟ ଯାଇକିରି, କିଛି ବି ଅଗେନ୍ଷ୍ଟ ଯାଇକିରି କିଛି ବି କରିବା ଚାହୁଁନାହାନ୍ତି। ସମସ୍ତଙ୍କର ଖୁସିରେ ହିଁ ସେ ଦେଖୁଛନ୍ତି କ'ଣ କରିପାରିବା। ସେ ଭାବୁଛନ୍ତି କି ଏବେ ଆପଣ ଦୁଇ ଜଣଙ୍କର ନା ଫ୍ୟୁଚର୍ ଉପରେ ଧ୍ୟାନ ଦେବାର। ମୋତେ ଲାଗୁଛି କି ଯେଉଁମାନେ ବି ରିଡ଼ିଂ ଦେଖୁଛ, ଆପଣ ହେଇପାରେ କି ଆପଣ ବହୁତ ୟଙ୍ଗ ଅଛ, ଓକେ, ତ ଟାଇମ୍ ଅଛି ମ୍ୟାରେଜ୍ ପାଇଁ, ଲେକିନ୍ ଲାଇକ୍ ଏବେଠୁ ଲାଇକ୍ ଫୋକସ୍ ଆପଣଙ୍କ ଲାଇକ୍ ଫ୍ୟୁଚର୍ ସେଲ୍ଫ, ନିଜ ଉପରେ ଗ୍ରୋଥ୍ କରିବାର ଧ୍ୟାନ ଦେବା କଥା। ଏଇଟା ଦୁଇ ଜଣ ପାଇଁ ହିଁ ଭଲ, ଏମିତି ସିଏ ଭାବୁଛନ୍ତି। ଆଉ ସିଏ ଏମିତି ଭାବୁଛନ୍ତି କି ନା ଯେବେ ଏଇସବୁ ଜିନିଷରୁ ଦୂର ରହିବ ନା, ଭଲ ପାଇବା ଏଇସବୁ, ତ ହୋଇପାରେ କି ତାଙ୍କ କରିୟର ସେଟ୍ ହେଇପାରେ। କିଛି ନା କିଛି ତ ଏମିତି ସେ କରୁଛନ୍ତି କି ଲଙ୍ଗ୍ ଟର୍ମରେ ନା ଆପଣ ଦୁଇ ଜଣ ପାଇଁ ହିଁ ଭଲ ଭଲ ଥିବ। ମାନେ ସିଏ ଭାବୁଛନ୍ତି କି ଭଲେ ହିଁ କିଛି ବି ହଉ, ହର୍ଟ ହଉ, କିଛି ବି ହଉ, ଲେକିନ୍ ଆଗକୁ ଯାଇକିରି ଲାଇଫ୍ ତ ବେଟର୍ ହେବ।
ଦେଖ, ସେ ମିସ୍ ତ କରୁଛନ୍ତି। ଆପଣଙ୍କ ମନରେ ଯେବେ ଡାଉଟ୍ ଅଛି ନା କି ପର୍ସନ୍ ଆପଣ ବାରେ ମେ ଭାବୁଛନ୍ତି ନା ନାହିଁ, ତ ସତରେ ସେ ମିସ୍ କରୁଛନ୍ତି। ତ ଦେଖ, ସେ ଚାହୁଁଛନ୍ତି କି ଆପଣଙ୍କୁ ଟଚ୍ କରିବାକୁ, ଆପଣଙ୍କୁ ଛୁଇଁବାକୁ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ହାତ ଧରିବାକୁ, ଆପଣଙ୍କୁ ଗାଲରେ ଚିପିବାକୁ, ଏମିତି। ଦେଖ, ଆପଣଙ୍କ ପର୍ସନ୍କୁ ନା ଆପଣଙ୍କୁ ଛାଡ଼ି ନା କାହା ସାଙ୍ଗରେ ଆଟ୍ରାକ୍ସନ୍ ଫିଲ୍ କରୁନାହାନ୍ତି ଆଉ ଜମା ବି ତାଙ୍କୁ କାହାକୁ ବି ଭଲ ପାଇ ପାରୁନାହାନ୍ତି। ଆପଣ ଯେବେଠୁ ଯାଇଛ, ଅଲଗା କାହା ଉପରେ ତାଙ୍କ ନଜର ବି ଯାଉନି। ଯେତେ ଆଟ୍ରାକ୍ସନ୍ ନା ଫର୍ଷ୍ଟ ଡେ ଥିଲା ନା ଆପଣଙ୍କୁ ଦେଖିକିରି, ସେତେ ତାଠୁ ବି ବେଶୀ ଆଟ୍ରାକ୍ସନ୍ ଏଇନା ତାଙ୍କୁ ଫିଲ୍ ହେଉଛି କି ଆପଣ ବହୁତ ସୁନ୍ଦର ଅଛ, ସମସ୍ତଠୁ ସୁନ୍ଦର ଅଛ। ଆଉ ଏବେ ବି ଆପଣଙ୍କୁ ନେଇକିରି ତାଙ୍କ ମନରେ ନା ଫିଜିକାଲ୍ ଆଟ୍ରାକ୍ସନ୍ ଅଛି, ଆପଣଙ୍କୁ ଟଚ୍ କରିବାକୁ, ଆପଣଙ୍କୁ ଫିଲ୍ କରିବା ଚାହୁଁଛନ୍ତି। ଆଉ ଏ ପର୍ସନ୍କୁ ଏମିତି ଲାଗୁଛି ନା କି ଆପଣ ଦୁଇ ଜଣ ଭିତରେ ନା ଟେଲିପାଥି ଅଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ମନରେ ଆପଣ ସିଏ ନା ମନକୁ ହିଁ କଥା ହେବା ଚାହୁଁଛନ୍ତି, ଲାଇକ୍ ମନରେ ହିଁ ଭାବି ସାରିଛନ୍ତି କି ଆପଣ କ'ଣ କହିବେ, ସିଏ କ'ଣ କରିବେ, ଆଉ ସେ ଇମାଜିନେସନ୍ରେ ହିଁ ଖୁସି ହେଉଛନ୍ତି। ସେ ଭାବୁଛନ୍ତି କି ହୃଦୟରୁ ଆପଣ ସାଙ୍ଗରେ କଥା ହେଇଗଲେ ସେ ମେସେଜ୍ ବି ଆପଣ ପାଖକୁ ପହଞ୍ଚିଯିବ। ତ ଏଇ ପର୍ସନ୍ ନା ଯେବେ ନା ସକାଳୁ ସକାଳୁ ଉଠନ୍ତି ନା, ତ ସବୁଠୁ ପ୍ରଥମେ ନା ମେସେଜ୍ ଦେଖନ୍ତି କି ଆପଣଙ୍କର ମେସେଜ୍ ଆସିଛି ନା ନାହିଁ। ଫର୍ ଏକ୍ଜାମ୍ପଲ୍, ସିଏ ଆପଣଙ୍କୁ ବ୍ଲକ୍ ହିଁ କ୍ୟୁଁ ନା କରିଥିବେ, ପୁଣି ବି କିଛି ନା କିଛି ହୋପ୍ ଅଛି କି କିଛି ନା କିଛି ତ ଆସିଥିବ। ଯେବେ ବି ସେ ରାତିରେ ଶୋଇବାକୁ ଯାଆନ୍ତି ନା, ତେବେ ବି ସେ ଆପଣ ବାରେ ମେ ସୋଚିକିରି ହିଁ ଶୋଉଛନ୍ତି। ତ ଏ ପର୍ସନ୍ କ୍ଲିଅର୍ ଅଛନ୍ତି ଆପଣଙ୍କୁ ନେଇକିରି। ମୋତେ ଏମିତି ଲାଗୁଛି ନା କି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ନା କିଏ ନା କିଏ ତ ଏମିତି କାର୍ମିକ୍ ପାର୍ଟନର୍ ଅଛି, ଯିଏ ଆପଣ ଦୁଇ ଜଣ ଭିତରେ ନା କିଛି ନା କିଛି କାର୍ମିକ୍ କନେକ୍ସନ୍ ଅଛି, କିଛି ନା କିଛି କର୍ମା ଇନଭଲ୍ଭ ଅଛି। ସେଥିପାଇଁ ନା ଆପଣ ତାଙ୍କ ଲାଇଫ୍ରେ ଆସିଛ ନା ସିଏ ଆପଣଙ୍କ ଲାଇଫ୍ରେ ଆସିଛନ୍ତି କି ଭଲ ପାଇବାର ମତଲବ ଶିଖେଇବାକୁ ଆପଣଙ୍କୁ। ଆପଣଙ୍କ ପର୍ସନ୍ କହିବା ଚାହୁଁଛନ୍ତି କି ନା ଆପଣ ନା ତାଙ୍କୁ ଟ୍ରିଗର୍ କରୁଛ, ପୁଣି ବି ନା ସିଏ ଆପଣଙ୍କୁ ଭୁଲେଇ ପାରୁନାହାନ୍ତି। ଯେବେ ଆପଣଙ୍କ କିଛି ବି ଜିନିଷରେ ମନେ ଲାଗୁନି ଆଉ ଯେବେ ପୁରା ଆଟେନସନ୍ ଆପଣଙ୍କର ସେ ପର୍ସନ୍ ଉପରେ ଅଛି, ତ କିଛି ନା କିଛି କାର୍ମିକ୍ କନେକ୍ସନ୍ ଅଛି ଆପଣ ଦୁଇ ଜଣଙ୍କର। ଯେତେ ବି କାର୍ମିକ୍ କନେକ୍ସନ୍ ଥାଆନ୍ତି ନା, ସେ ଫର୍ ଏକ୍ଜାମ୍ପଲ୍ ସୁଇଟ୍ସ ପରି ଥାଆନ୍ତି, ଓକେ, ମିଠା ପରି ଥାଆନ୍ତି କି ଯେତେ ବି ଖାଇବାକୁ ଇଚ୍ଛା କରେ ସେତିକି ଖାଇବାକୁ, ମାନେ ଯେତେ ବି ଖାଅ ସେତିକି ଖାଇବାକୁ ଇଚ୍ଛା ହୁଏ। ଦେଖ, ସିଏ ଆପଣଠୁ କେତେ ବି ଦୂର ପଳେଇ ଯାଆନ୍ତୁ, ଆପଣ ତାଙ୍କଠୁ କେତେ ବି ଦୂର ପଳେଇ ଯାଆନ୍ତୁ, ଲେକିନ୍ ଆପଣ ଦୁଇ ଜଣଙ୍କର ଯେଉଁ ଭଲ ପାଇବା ନା, ସେ କେବେ ବି ବନ୍ଦ ହେଇନି, କେବେ ବି କମ୍ ହେଇନି। ସିକ୍ରେଟ୍ ପାଷ୍ଟ, ମୋତେ ଏମିତି ଲାଗୁଛି କି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ନା କିଛି ନା କିଛି ଏମିତି ରିଲେସନସିପ୍ ଅଛି ଯେଉଁଠି ସିଏ ହିଁ ନିଜେ ମୁଭ୍ ଅନ୍ କରିପାରୁନାହାନ୍ତି। ତ ଆପଣଙ୍କ ପାର୍ଟନର୍କୁ ଆପଣଠୁ କିଛି ବି ସିକ୍ରେଟ୍ ନ ରଖିବା କଥା। ମୋତେ ଲାଗୁନି କି ଆପଣଠୁ ବେଟର୍ ହିଲର୍ କିଏ ତାଙ୍କୁ ମିଳିବ, ଯେ ତାଙ୍କ କଥା ବୁଝିପାରିବ। ଆପଣ ତାଙ୍କ କଥା ବୁଝିପାର, ସମ୍ଭାଳି ସକ। ସେ ଜାଣିଛନ୍ତି କି ଆପଣ ତାଙ୍କୁ ମିସ୍ କର। ଏଇ ସମ୍ପର୍କ ଆଜି ବି ତାଙ୍କୁ ବହୁତ ଖୁସି ଦେଇଯାଏ। ତ ଏଇ ପର୍ସନ୍କୁ ନା ଦେଖ, ସବୁବେଳେ ନା ପ୍ରମୋସନ୍ ଉପରେ ଆଗକୁ ବଢ଼ିବା କଥା, ଲେକିନ୍ ଏ ପର୍ସନ୍ ନା ପଛେ ପଛେ ପଳେଇ ଯାଉଛନ୍ତି। ମାନେ ତାଙ୍କୁ ଏମିତି ଲାଗେ ନା କି ଆପଣ ଗୋଟିଏ ଗୁଡ଼୍ ଲକ୍ ପରି ଅଛ। ଆପଣଙ୍କର ନା ତାଙ୍କ ସାଙ୍ଗରେ ନା ରହିବାରେ ହିଁ ତାଙ୍କ ଲାଇଫ୍ ନା ପୁରା ସର୍ଟେଡ଼୍ ଥାଏ। ମାନେ ତାଙ୍କୁ ନା ସବୁକିଛି ଭଲ ଲାଗେ ଯେବେ ଆପଣ ତାଙ୍କ ସାଥିରେ ଥାଅ। ସେ ନିଜେ ନା ହିଲ୍ ହେଇଯାଆନ୍ତି, ମାନେ ଆପଣ ନା ତାଙ୍କୁ ହିଲ୍ କର, ମାନେ ଯାହା ବି ଟେନସନ୍ ଥାଏ ଆପଣ ସାଙ୍ଗେ କଥା ହେଇକିରି ତାଙ୍କର ସଲ୍ଭ ହେଇଯାଏ। ମାନେ କେବେ ବି କାନ୍ଦନ୍ତିନି। ତାଙ୍କୁ ଏମିତି ଲାଗେ କି ନା କିଏ ନା କିଏ ଦେଖିନେବେ ଆଉ ତାଙ୍କ ମଜାକ ବନିଯିବ। ଭିତରୁ ଭିତରୁ ଏ ପର୍ସନ୍ ନା ବହୁତ କାନ୍ଦିଛନ୍ତି ଆଉ ନିଜ ସ୍ମାଇଲ୍ ଉପରେ ସେ ନିଜ ଲୁହକୁ ଲୁଚଉଛନ୍ତି। ଲାଗୁଛି କି ଏ ପର୍ସନ୍କୁ ନା ସତରେ ଆପଣଙ୍କର ମନେ ପଡ଼ୁଛନ୍ତି, କାହିଁକି ନା ଆପଣ ନା ଗୋଟେ ସପୋର୍ଟ ସିଷ୍ଟମ୍ ଥିଲା, ତାଙ୍କୁ ସବୁବେଳେ ସପୋର୍ଟ କରୁଥିଲା ଆଉ ତାଙ୍କ ସବୁ ଜିନିଷକୁ ଆପଣ କମ୍ପ୍ଲିଟ୍ କରୁଥିଲା। ଲାଇକ୍ ଆପଣଙ୍କ ରହିବା ହିଁ ତାଙ୍କ ପାଇଁ ବହୁତ କିଛି ଥିଲା, ସେଇଟା ତାଙ୍କୁ ଖୁସି ଦେଉଥିଲା। ଆଉ ଆଜି ନା ସିଏ ନା ନିଜ ଫିଲିଙ୍ଗସକୁ ଆଶୀର୍ବାଦ ଦେଲେ ଆଉ ସେ ଜିନିଷକୁ ଆକ୍ସେପ୍ଟ କଲେ।
ତ ଏ ପର୍ସନ୍ ନା ଚାହୁଁଛନ୍ତି ଆପଣଙ୍କୁ ମନେଇବା ପାଇଁ, କାହିଁକିନା ସେ ନିଜେ ହିଁ ଆପଣଠୁ ଦୂରୀ ବନେଇଥିଲେ ଆଉ ତାଙ୍କୁ ଆପଣଙ୍କର ଏତେ ମନେ ପଡ଼ୁଛି ନା କି ସେ ଚାହୁଁଛନ୍ତି କି ଏବେ ତାଙ୍କୁ ନା ଆପଣଙ୍କୁ ମନେଇବା ହିଁ ପଡ଼ିବ। ସେ ଚାହୁଁଛନ୍ତି ଆପଣଙ୍କୁ ଟଚ୍ କରିବାକୁ, ଆପଣଙ୍କୁ ହଗ୍ କରିବାକୁ, ଆପଣଙ୍କୁ କିସ୍ କରିବା ଚାହୁଁଛନ୍ତି, ଆପଣଙ୍କୁ ଫିଲ୍ କରିବା ଚାହୁଁଛନ୍ତି, କାହିଁକିନା ସେ ବହୁତ ମିସ୍ କରୁଛନ୍ତି। ଆଜି ତ ପୁରା ହଦ୍ ହେଇଯାଇଛି। ଏ ପର୍ସନ୍ ବହୁତ ମିସ୍ କରିଛନ୍ତି ଆପଣଙ୍କୁ, ବହୁତ ଆଟ୍ରାକ୍ସନ୍ ଫିଲ୍ କରିଛନ୍ତି, ବହୁତ ସାରା। ଏତେ ଭଲ ପାଉଛନ୍ତି, ସେଥିପାଇଁ ଏତେ ମିସ୍ କରୁଛନ୍ତି। ତ ହେଇପାରେ କି ସିଏ ନା କିଛି ନା କିଛି ଆପଣ ପାଇଁ ନା ସଲିଡ଼୍ ଅଫର୍ ନେଇକିରି ଆସିପାରନ୍ତି, କାହିଁକି ନା ତାଙ୍କୁ ନା ଆପଣଙ୍କ ସାଙ୍ଗରେ ନା ଗୋଟେ ସଲିଡ଼୍ କନେକ୍ସନ୍, ଗୋଟେ ଷ୍ଟ୍ରଙ୍ଗ ବଣ୍ଡ ଫିଲ୍ ହେଉଛି। ତାଙ୍କୁ ନା ଆଦତ ହେଇଯାଇଛି ଆପଣଙ୍କୁ ଦେଖିବାକୁ, ଆପଣଙ୍କୁ ଫିଲ୍ କରିବାକୁ, ଆପଣଙ୍କୁ ଟଚ୍ କରିବାକୁ। ତାଙ୍କୁ ଆଦତ ହେଇଯାଇଛି ସେଇ ଜିନିଷର। ଆଉ ଯାହାର ଆଦତ ଆମକୁ ହେଇଯାଏ ନା, ତ ସିଏ ବହୁତ ମୁସ୍କିଲରେ ହିଁ ଛାଡ଼ିଯାଏ। ଆପଣ ସାଙ୍ଗରେ କଥା ହେବା ଆଉ ଆପଣର ପାଟି ଶୁଣିବାକୁ ଏ ପର୍ସନକୁ ନା ଆପଣଙ୍କ ଭଏସ୍ ବେଶୀ ମନେ ପଡ଼ୁଛି। ହୋଇପାରେ କି ବହୁତ ଟାଇମ୍ରୁ ଆପଣ ଦୁଇ ଜଣ କଥା ହେଇନ ଫୋନ୍ରେ, ଆଉ ସେଇ ଜିନିଷକୁ ସିଏ ନା ମିସ୍ କରୁଛନ୍ତି, କାହିଁକିନା ସେଇ ଜିନିଷଟାକୁ ନା ବହୁତ ରିଲାକ୍ସ ଫିଲ୍ ହୁଏ, ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ ତାଙ୍କ ମନକୁ ଆପଣ ପାଟି ଶୁଣିଲେ। ତାଙ୍କୁ ନା ଜମା ବି ମନ ଲାଗୁନି କିଛି ବି ଜିନିଷରେ, ଆଉ ଇମୋସନାଲି ନା ବହୁତ ଫିଲ୍ କରୁଥିଲେ। ଆଜି ମୋତେ ଲାଗୁଛି କି ତାଙ୍କ ମୁଡ଼୍ ପୁରା ଦିନ ଠିକ୍ ନଥିଲା ଆଉ ଆପଣଙ୍କର ହିଁ ଖିଆଲ ଥିଲା ତାଙ୍କ ମନରେ। ଆଉ କ'ଣ ଅଛି ନା କି ପ୍ରେସର୍ ବଢ଼ିଯାଇଛି, ମାନେ କିଛି ନା କିଛି ୱାର୍କ ପ୍ରେସର୍ ଅଛି, ୱାର୍କ ଲୋଡ଼୍ ଅଛି। ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବା ଭୁଲିବନି। ବାଏ।